ଫୋକସ୍ କର। ଅଧିକା ବୋଲା ମାନେ ବିପଦ ପଡ଼ିଲେ ବି ଜମା। ହଁ, ଆପଣ କାଣା କହିବେ ଆଜ୍ଞା? 2 ଦିନ ହେଲା ମାନେ ଯାତ୍ରା ହଉଛି, ତାର ଉପରେ କାଣା କହିବେ?
ଆଜ୍ଞା, ଏଇଟା 47 ବରଷ ହେଲାନ ଆମର ଏଇ ଅଖଣ୍ଡ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ପାଳିତ ହେଉଛି। ଆର୍ ଇନକେ ମଠକେ ବହୁତ ଦୂର ଆସୁଛନ୍, କଟକ, ଖଡ଼ଗପୁର ଠାନୁ, ହରିଦ୍ୱାର ଠାନୁ ଆସୁଛନ୍। ଆଉ ଏଇ ଜାଗାରେ ଅଖଣ୍ଡ ବ୍ରହ୍ମଯଜ୍ଞ ଆମେ ଜଲା ହଉଛେ। ଆଉ ଆମେ ନିଜେ ନିଜେ ଯେନ୍ ଚାନ୍ଦା ଉପରେ କରି ଯେନ୍ କରୁଛନ୍, ଭକ୍ତମାନେ ଚାନ୍ଦା ଦଉଛନ୍, ଆମେ ନିଜେ କେତେ ହେଲେ କରବୁ? ଯଦି ଏଇ ମଠକେ ଆମର ଯଦି ସରକାର କିଛି ତାମାନେ ଅନୁଦାନ କରତେ କି ଆମକୁ ଟିକେ ଦେଖାରେଖା କରତେ ବୋଲେ ଆମର ଏ ମଠର ଟିକେ ଉନ୍ନତିକରଣ ହେତା ଆଉ ଡେଭଲପ୍ ହେତା ବୋଲିକିରି ଆମେ ସରକାରକେ ଅନୁରୋଧ ରଖୁଛୁ। ଆମକୁ ସେ ନିଶ୍ଚୟ ସୁନିଶ୍ଚିତ ସାହାଯ୍ୟ କରିବେ ବୋଲିକିରି ଆମେ ଭାବୁଛୁ।
ଆପଣ କେବେ କେବେ ସରକାରଙ୍କ ସାଙ୍ଗେ ମାନେ ଯୋଗାଯୋଗ କରିଛନ୍ତି ଡେଭଲପ୍ ଲାଗି?
ଆଜ୍ଞା, ସେଟା ତ ମୁଁ ଜାଣିନି ଆଜ୍ଞା। ଆଗରୁ ଯେଉଁ ଆଗାମୀ ଆମର ଯେଉଁ ଥିଲେ ବୟସ୍କ ବ୍ୟକ୍ତିମାନେ ସମସ୍ତେ ସେ ତାଙ୍କୁ କହିଥିବେ, କିନ୍ତୁ ମୁଁ ସେ କଥା ଜାଣିନି।
ଆପଣଙ୍କ ନାଁଟା?
ଆଜ୍ଞା, ଆଲୋକ ପଣ୍ଡା।